ଆଜି ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ଗତକାଲି ଷଷ୍ଠୀରେ ମାଙ୍କୁ ବିଲ୍ୱବରଣ କରାଯାଇ ପାଛୋଟି ଅଣାଯାଇଥିଲା। ଆଜି ସପ୍ତମୀ ପୂଜା ଥିବାରୁ ସମସ୍ତ ପ୍ରସ୍ତୁତି କରିଛନ୍ତି ବିଭିନ୍ନ ପୂଜା ମଣ୍ଡପ। ଆଜି ମାଙ୍କୁ ଦିଆଯିବ ଚକ୍ଷୁଦାନ। ବେଦ ମନ୍ତ୍ର ପାଠରେ କମ୍ପିବ ପୂଜା ମଣ୍ଡପ। ହେଲେ କରୋନା କଟକଣା ଯୋଗୁଁ ଏଥର ନାହିଁ ସେଭଳି ଉତ୍ସାହ। ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଥିବାରୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଲାଇଭ୍ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ସାଧାରଣ ଭକ୍ତଙ୍କୁ ମଣ୍ଡପକୁ ବାରଣ ଥିବାରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ ମଣ୍ଡପ ପାର୍ଶ୍ୱଗୁଡ଼ିକ ଆବଦ୍ଧ କରିଦିଆଯାଇଛି। ସେପଟେ ଦେବୀ ପୀଠଗୁଡ଼ିକରେ ମାଙ୍କ ଅଷ୍ଟମୀ ପୂଜା କରାଯାଉଛି। ପ୍ରଶାସନର କରୋନା କଟକଣା ଥିବାରୁ ଗତବର୍ଷ ଭଳି ଏବର୍ଷ ମଧ୍ୟ ଦଶହରା ପ୍ରସ୍ତୁତି ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। ତ ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ସିଧାସଳଖ କଟକ ଯିବା। ଗଡ଼ଚଣ୍ଡୀଙ୍କ ପୀଠରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଆମ ସହିତ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ମଣ୍ଡପରେ ଯେହେତୁ ପୂଜା ଚାଲିଛି, ମାଙ୍କର ସପ୍ତମୀ ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ପ୍ରଥମେ ଦେବାଶିଷଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେବାଶିଷ, ଆପଣଙ୍କୁ ମହାଅଷ୍ଟମୀ ଆଜି ପୀଠରେ ଏବଂ ମହାସପ୍ତମୀର ମଧ୍ୟ ଅନେକ ଅନେକ ଅଭିନନ୍ଦନ। ଗଡ଼ଚଣ୍ଡୀଙ୍କ ପୀଠରେ ଆପଣ କ'ଣ ଆଜି ଦେଖୁଛନ୍ତି, କିଭଳି ପରିବେଶ ସେଠାରେ ରହିଛି ଏବଂ ଏବେ ମାଙ୍କର କ'ଣ ପୂଜାର୍ଚ୍ଚନା ଚାଲିଛି?
ସୁପ୍ରିୟା, ଆପଣଙ୍କୁ ମଧ୍ୟ ଶାରଦୀୟ ପାର୍ବଣର ଅଭିନନ୍ଦନ ଏବଂ ଦେଖୁଥିବା ଦର୍ଶକମାନଙ୍କୁ ମଧ୍ୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମେ ବର୍ତ୍ତମାନ ଅଛୁ କଟକର ଗଡ଼ଚଣ୍ଡୀ ମନ୍ଦିରରେ। ମାଙ୍କର ଆଜି ପୀଠ ଗୁଡ଼ିକରେ ବା ଶକ୍ତିପୀଠ ଯେଉଁ ରହିଛି, ଶକ୍ତିପୀଠରେ ମାଙ୍କର ଆଜି ଅଷ୍ଟମୀ ପୂଜା କରାଯିବ ଏବଂ ମଣ୍ଡପ ଗୁଡ଼ିକରେ ସପ୍ତମୀ ପୂଜା କରାଯିବ। ଏବଂ ପ୍ରତିଟି ଯେଉଁ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପ ଗୁଡ଼ିକରେ ସପ୍ତମୀ ପୂଜା କରାଯିବା ସହ ନବପତ୍ରିକା ପ୍ରବେଶ କରାଯିବ ଏବଂ ଏହା ସହିତ ମାଙ୍କର ଆଜି ଚକ୍ଷୁଦାନ କରାଯିବ ଏବଂ ଘଟ ଆଣିକି ଘଟ ସ୍ଥାପନ କରାଯିବ ନଦୀରୁ ଜଳ ଆଣିକି। ଏବଂ ଆଜି ମାଙ୍କର ଯେଉଁ ଅଷ୍ଟମୀ ପୂଜା ପୀଠ ଗୁଡ଼ିକରେ ରହିଛି, ଆଜି ମହା ସରସ୍ୱତୀ ବେଶରେ ମା ଗଡ଼ଚଣ୍ଡୀ ଆଜି ଦର୍ଶନ ଦେଉଛନ୍ତି। ଆମ ସହିତ ଅଛନ୍ତି ପୂଜକ, ଆମେ ତାଙ୍କ ସହିତ କଥା ହେବା, କ'ଣ ଆଜି ରୀତିନୀତି ରହିଥିଲା ଏବଂ ମାଙ୍କର ଯେଉଁ ଆଜି ବେଶ କରାଯାଇଛି ସେ ବାବଦରେ ମଧ୍ୟ କଥା ହେବା। ନନା, ଆଜି ମାଙ୍କର ଅଷ୍ଟମୀ ପୂଜା କରାଯାଉଛି, କ'ଣ ବିଶେଷ ରୀତିନୀତି ରହିଛି ମା?
ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପବିତ୍ର ନବରାତ୍ରର ଆଜି ହେଉଛି ମହାଅଷ୍ଟମୀ ଦିବସ। ଏ ମହାଅଷ୍ଟମୀରେ ମା ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ମହାସରସ୍ୱତୀ ବେଶ ଦର୍ଶନ ଦେଉଛନ୍ତି, ମହାସରସ୍ୱତୀ ବେଶ ଦର୍ଶନ ଦେଉଛନ୍ତି। ଆଜି ପ୍ରାତଃ ସକାଳରୁ ମାଙ୍କ ସୂର୍ଯ୍ୟ ପୂଜା, ନବଶକ୍ତି କଳସ ପୂଜା, ଦ୍ୱାରପାଳ ପୂଜା କର୍ମ ସରିଯାଇଛି। ଏହାପରେ ମାଙ୍କର ଷୋଡ଼ଶ ଉପଚାର, ଚଣ୍ଡୀପାଠ, ରୁଦ୍ରାଭିଷେକ ସବୁ କାର୍ଯ୍ୟକ୍ରମ କରାଯିବ।
ପୀଠ ଗୁଡ଼ିକରେ ଆଜି ଅଷ୍ଟମୀ କରାଯାଉଛି ଏବଂ ମହିଳାମାନେ ଆଜି ବ୍ରତ କରିପାରିବେ ଏଠି?
ଦେଖନ୍ତୁ, ଏଇଟା ହେଲା ରାତ୍ର ବିହିତ ପୂଜା। ଯେହେତୁ ରାତ୍ର ବିହିତ ପୂଜା, ଅଷ୍ଟମୀ ଯେହେତୁ ରାତ୍ର ରହୁଛି, ସେଥିପାଇଁ ଆଜି ମହାଅଷ୍ଟମୀ ମନ୍ଦିରମାନଙ୍କରେ, ଆଉ ମହିଳାମାନେ କାଲି, ଗୃହିଣୀମାନେ କାଲି କରିବେ ସମସ୍ତେ।
ଆଜି ସକାଳୁ ମାଙ୍କର କ'ଣ ବେଶ କରାଯାଇଛି?
ଆଜି ମାଙ୍କର ମହାସରସ୍ୱତୀ ବେଶ କରାଯାଇଛି ପୁରା।
ସୁପ୍ରିୟା, ଆପଣ ଶୁଣୁଥିଲେ ଯାହା ମନ୍ଦିରର ପୂଜକ କହୁଥିଲେ କି ମାଙ୍କର ଆଜି ମହା ସରସ୍ୱତୀ ବେଶ କରାଯାଇଛି। ସେଭଳି କଟକ ଚଣ୍ଡୀଙ୍କର ମଧ୍ୟ ଆଜି ଅପରାହ୍ନରେ ବେଶ କରାଯିବ। ଏବଂ ଯେହେତୁ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଛି ଏବଂ ମଣ୍ଡପ ଗୁଡ଼ିକରେ ଆଜି ସପ୍ତମୀ ପୂଜା କରାଯାଉଛି ଏବଂ ପ୍ରତିଟି ପୂଜା ମଣ୍ଡପରେ ଦଶହରା ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି ଏବଂ ପୂଜା ମଣ୍ଡପ ଗୁଡ଼ିକରେ ବିଭିନ୍ନ ପୂଜା କମିଟି ଗୁଡ଼ିକ କିଭଳି ସୁରୁଖୁରୁରେ ପୂଜା କରି ସମ୍ପାଦନ କରିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଯଦିଓ ଚଳିତ ଥର କିଛି କଟକଣା ଜାରି କରାଯାଇଛି ଏବଂ କଟକଣା ମଧ୍ୟରେ ଦଶହରାର ପୂଜା କରାଯାଉଛି, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ ଏଡ୍ ପୋଷ୍ଟ ବ୍ୟବସ୍ଥା କରାଯାଇଛି ଏବଂ 100 police officer Cuttack DCP Prateek Singh ସେ ମଧ୍ୟ ଉପସ୍ଥିତ ରହି ବିଭିନ୍ନ ସ୍ଥାନରେ ତଦାରଖ କରିଛନ୍ତି। ଏବଂ ଏହା ସହିତ ଯୋଉ ନାଇଟ୍
ପୂଜା ଅନୁଷ୍ଠିତ ହେବ ସେଥିପାଇଁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ବର୍ତ୍ତମାନ ସମୟରେ ଦର୍ଶନ ମଧ୍ୟ ଚାଲିଛି। ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।